କଦଳୀ ବୁଲୁଛି, କାଇଁ କଦଳୀ ବୁଲୁଛି, କଦଳୀ ବୁଲୁଛି, କଦଳୀ କଣ କରିବ ନା ଏଇଟା। ସମସ୍ତେ ନମସ୍କାର, ଆପଣଙ୍କୁ ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଦେଖିବା ଆଜି ବ୍ଲଗ୍ ଷ୍ଟାର୍ଟ ଦେଖିବା ତାର ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ବଜାର ବାର। ଚାଲ ଯାଇକି ଆମର ଗୋଟେ ଛୁତିକିଆ ହେଇଛି, ପୂଜା ପୂଜା ହେଉନି, ତ ମୁଁ ଖାଲି ଠାକୁର ଟିକେ ମୁଣ୍ଡିଆ ମାରି ଦେଉଛି ଆଉ ଟିକେ ତୁଳସୀ ଟିକେ ପାଣି ଦେଇ ଦେଉଛି ଏମିତି। ଆମ ଘରେ ତ ପୂଜା ହିଁ ହେବନି। ବହୁତ ଆମର ଏଠି କ'ଣ ମାଛ ଫାଛ ସବୁ ରଖିଛି, ଚୁନା ମାଛ ଆଉ ବହୁତ ଭାଜିବା। ହଁ, ହେଇଗଲା। କହ୍ନେଇ ମା ଏବେ ଆମର ନାସ୍ତା କରୁଛନ୍ତି ଉପମା, ସାଧା ଉପମା। ବିଲୁ ମା ଆମର ଗୋଟେ ବିକେଟ ଖାଉଛନ୍ତି, ପାଟି ମୁହଁ ବଲ ବଲ କରିକି। ମୁଁ ଖୁଆଇଦେବି, ଦେ ଦେ। ଆଗରେ ଏଇ ନା କରେ, ନିଜେ ଖାଇବୁନି, ମୁଁ ଖୁଆଇଦେବି। ଏଠିକି ଆପରା କହିଲି, ଆଗକୁ ଆ, ଆଗକୁ ଆସେ ନା, ଆଇସ୍କ୍ରିମ୍ ଦବନି। ଇଆଡ଼ିକି ଆ, ଆଗକୁ ଆ। ତୁ ଆଗରେ ରୋଲ ଆଗରେ। 10ଟା ବାଜିଲାଣି, ଭୋକ ହେଇନି। ଏ ଡାକୁଚା ନା ନା ଖାଇବୁ ଆ। କହିଲା ମୁଁ ଖାଇବିନି ଏଇନା। ତ ଖାଇକି ଗଲେ ଏଠିକି ତ ମୋତେ ସବୁ ଦେଇଦେଲା। ଆଉ ଏଠି ପୁଣି ଆଚାର ନାସ୍ତା କରିଦେବା। ବସି ଖଡ଼ ଖାଡ଼ ଧଡ଼ ଧଡ଼ କରୁଛି ସବୁ ବସିକି।
କାଇଁ ମୁଁ ଆରୁ କାଇଁ?
ଉପମା ଟିକେ ଆଉ ଖାଇଲା, ବିସ୍କୁଟ ଖାଇଲା, ଆଉ ପାଣି ପିଇକି ଗ୍ଲାସ୍ ଚାଟୁଛି। ଗଲା ଭାଇଙ୍କି ଆଣିବାକୁ। ମୁଁ ତ ଖାଇସାରିଲିଣି, କଢ଼େଇ ବି ଖାଇକି ଗଲେଣି, ଝିଅ ଖାଇ ବସିଛି, ମୁଁ ବି ଖାଇସାରିଲିଣି। କ'ଣ ହେଇଛି?
ଭଲ ହେଇଛି।
ତ ମମି ଭଳିଆ ହେଇନଥିବ, ତ ମମି ଭଲ ଉପମା କରେ।
ନାଇଁ, ମମି ଏଇ ଯାଇ କରେ।
ଶୁଖିଲା ଶୁଖିଲା ଉପମା। ଚୁଲିରେ କ'ଣ ସବୁ ପୋଡ଼ାପୋଡ଼ି କରିକି ଥୋଇଛି। ସବୁ ପୋଡ଼ାପୋଡ଼ି କରି ସଜାଡ଼ି ଥୋଇଦେଲାଣି। ବଡ଼ ଭାଇକି ଆମର ପୋଡ଼ାପୋଡ଼ି ବହୁତ ପସନ୍ଦ। ଆଉ ଚୁଙ୍ଗୁଡ଼ି ଶୁଖୁଆ ବି ଭାଜିକି ଥୋଇଛି। ଏଠି ମାଛ ଭଜା, ମାଛ ରନ୍ଧା ହେବ। ନାଇଁ, ସେ ମାଛ ଖାଇବନି। ସେ କହିଲା ମୁଁ ପଖାଳ ଭାତ ଅଣ୍ଡା ଖାଇବି। ସେ କହିଲା ମୁଁ ଗରମ ଭାତ ଆଉ ଅଣ୍ଡା ଆଳୁ ଡାଲି ଖାଇବି। ଆରି ଆ ବାଗା ଖାଇବ। ହଁ, ଆସେ। ପଖାଳ ଭାତ ଅଣ୍ଡା ଭଲ ଲାଗୁଛି। ହାତରେ ଧରିକି କ'ଣ ଏମିତି ଗୋଟେ କରୁଛୁ ଅଣ୍ଡାକୁ ଧରିକି? ସକାଳେ ଓଷା ହେଇଥିଲା, ମୁଁ କହିଲି ବୋଉ ପଖାଳ ଖାଇବେ ସମସ୍ତେ ଆଜି। ପିଲା ବି କହିଲେ ପଖାଳ ଖାଇବେ, ପିଲା ବି ପଖାଳ ଖାଇଲେ। କଣ୍ଢିଆକୁ କହିଲା ଗରମ ଭାତ ଖାଇବ, ଏଠି ଖାଇଲାନି, ଡାଲି ଗୋଳେଇକି ଥୋଇ ଦେଇକି ଗଲା, ଖାଇଲାନି। ପଖାଳ ଭାତ ଅଣ୍ଡା ଆମଲେଟ୍ ଖାଇକି ଗଲା। ଆଉ ମାଛ ସେ ଖାଇବନି। ଆଉ ଏଠି ତ ମୋର ପୋଡ଼ା ଆଳୁ, ମିକ୍ସଚର, ବାରି ପିଆଜ, ଏଟା ଆମ୍ବ ଖଟା। ବୋଉ ଗୋଟେ କାକୁଡ଼ି କାଟି ଦେଉଛନ୍ତି।
ତୁ କଣ ସବୁ ଟଙ୍କା ହରଥିଲୁ କହିବୁ?
ଯାକି ଆଳୁ ଗୋଟେ ପୋଡ଼ି ହେଇଯିବ, ତାକୁ ତରପଡ଼ା ତରପଡ଼ା ଅଣ୍ଡା ପାଣି କଲେ ଟେଷ୍ଟ ବଢ଼ିଆ ଲାଗିବ। ଖାଇଦେବ, ସେ ଜାଣିଥିବ, ବଢ଼ିଆ ଟେଷ୍ଟ ଲାଗିବ। ବାବା ବିଦ୍ୟା ଯାଇଛନ୍ତି ଆମ୍ବ କାହାକୁ ଡାକିଛନ୍ତି ଆମ୍ବ ପାରିବାକୁ, ତ ବସ୍ତା ପାରିକି ଆଣିଛନ୍ତି, ଆହୁରି ପାରୁଛନ୍ତି, ଆହୁରି ପାରୁଛନ୍ତି। ଯାଇକି ସାଧ ଦିନ ଆଇଲେ ଖାଲି କାଉଲୁ ବୋଲି ଗଲେ ଡ୍ୟୁଟି ଲାଗି, ନହେଲେ କେତେ ଗୁଡ଼ା ଆମ୍ବ ନେଇଯାଇଥାନ୍ତେ। ଯେ କ'ଣ ହେବ 5 6 ହଁ।
ମାଙ୍କଡ଼ ସବୁ ଖାଇଯାଉଛନ୍ତି। ଆଉ ବର୍ଷାରେ ଝଡ଼ି ପଡ଼ୁଛି। ଏଇଟାକି ପରା ହେଇଛି ତ ଆମ୍ବ, ଆହୁରି ପାରିକି ଆଣୁଛନ୍ତି। ତ ଚାଲ ବେଲ ପଣା କରିଦେବା। ନଡ଼ିଆ, କଦଳୀ, ବେଲ, ବେଲ ଦୁଇଟା ହେଲା। କଦଳୀ ବିଲୁଛି, ଖାଇବ ବୋଲିଲୁ, ଶୋଇକି ଉଠି ପଇଲା। କଦଳୀ ବିଲୁଛି, ଗୋଟେ ବିଡ଼ିକି ନେଇଗଲା କଦଳୀ। ଏଇଠି ଗୋଟେ କଦଳୀ ବିଡ଼ିକି ନେଇଗଲା ସେମିତିରେ। କ'ଣ କଲିବୁ ଏଇଟା? ଏଇଠି ଏଇଠି। ବେଲକୁ ଫଟେଇଦେଲି। ବହୁତ ବଢ଼ିଆ ବେଲ, ପୁରା ବହୁତ ମାଂସ ଭରିକି ତା ଭିତରେ, ବହୁତ ଭଲ ଦାନା ହେଇଛି। କଦଳୀ ମିଳିଯିବ। ମିଠା ହେଇଛି ଯାଇକି। ଏଇଟା ହେଉଛି ଚିନି ପଡ଼ିଛି। ଆମ ଶୁଣ୍ଠିଆ ଖାଇବନି ଗୁଡ଼ ପଇଲେ। ଏଇଟା ଗୁଡ଼ ପଡ଼ିଛି ବାପାଙ୍କ ପାଇଁ। ଯୋଡ଼ା ହେଇଛି। ଆଉ ଅଛି, ମୁଁ କହିଲି ବୋଉ କହିଲି ରାତିକି ଖାଇଦେବ। ହବ। ପୁଣି ଆହୁରି ଗୋଟେ ବସ୍ତା, ଏ ଗୋଟେ ବସ୍ତା, ପୁଣି ଏଠି ଗୋଟେ ବେଗରେ, ପୁଣି ଏଠି ଗୋଟେ ବସ୍ତା, ଏଠି ଗୋଟେ ବସ୍ତା। ଆଉ କ'ଣ ନଥିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ବସ୍ତା।
ମୋର ନ ଆସିବ।
ନା, ଆମ୍ବ ଜଣ ଛାଡ଼ିଲେ ମୁଁ ନେଇଥାନ୍ତି। ମୁଁ କହିଲି ମାଙ୍କଡ଼ ରଖିବନି ଗଛ।
ଆଣିବୁ, ବଡ଼ ବଡ଼ ହେଇଯିବୁ।
ଏଇଥିରେ ଅଛି ବଡ଼ ବଡ଼। ହଁ, ଏଥିରେ ବଡ଼ ବଡ଼ ଅଛି।
ଚକୋଲେଟ ନଉନୁ।
ତାୱା ବସେଇ ଦେଇଛି, ରୁଟି ହେବ। ରୁଟି ଦେଇଦେବି। ଆଉ ଚିଙ୍କୁ ଭୋଜି ଅଛି। ଆଉ ପିଲାମାନେ ତ ରହିଲେ, ମୁଁ ଭାତ ଖାଇବି। ତାଙ୍କ ଆଳୁ ସିଝେଇ ଦେଇଛି, ଆଳୁ ଭଜା ହେଇଛି। ଆଳୁ ଭଜା, ଭାତ ଆଉ ସିଝା ଆଳୁ ଭଜା, ଗରମ ଗରମ ଆଳୁ ଭଜା, ଆଳୁ ଭଜା।
ସଜ ପସନ୍ଦ ସଜ ଭାତ। ଆରେ, ମୁଁ ସଜ ଭାତ କହିନଥିଲି, ମୁଁ କହୁଥିଲି ପଖାଳ ଭାତ ଆଣିବାକୁ।
ପଖାଳ ଭାତ ରାତିରେ ଖାଆନ୍ତିନି, ରାତିରେ ସଜ ଭାତ ଖାଆନ୍ତି, ସକାଳ ପଖାଳ ଖାଆନ୍ତି।
ପଖାଳ ଭାତ ନା ପଖାଳ ଭାତ ଇଏ କରିବେ। ମାମା, ହେଇ ଦେଖ ଯେମିତି କହୁଛୁ।
ହୁଁ, ଏଇଟା ଆଈ ଖୁଆଏ ନା।
ହଁ, ତୁ ବି ହେଇ ଖୁଆ।
ଆଳୁ ଭଜା ଗୋଟେ ଖା ଦେଇକି ପଡ଼ିବନି, ସାଧାରେ ଭାଜୁଛି।
ଖାଇବୁନୁ? ପଡୁଛି।
ଭଲ ଅଛି।
ଟିକେ ଟିକେ ପଡୁଛି।
ଟିକେ ଟିକେ ପଡ଼ୁଛି। ଟିକେ ଟିକେ ରାଗ ଖାଇବା ଅଭ୍ୟାସ କର ନହେଲେ ମା।
ଟିକେ ରାଗ ଖାଇବା। ବୋଲ, କେତେ ମିଠ କି ଜାଡୁ ଏଠି।
ଆଗ ପଚମା କଲୁ।
ଆଉ ଟିକେ।
ଇଆଡ଼ିକିଆ, ଇଆଡ଼ିକିଆ।
ପଡୁଛି।
ନାଇଁ, ପଡ଼ିବନି।
ମୁଁ ଯାଉଛି ତୋରାଣୀ ଟିକେ ପିଇବି, ତୋରାଣୀ।
ତୋରାଣୀ ପିଇବୁ? ଓହୋ, ନେ ଦେଖିଆ, ପିଇବୁ। ଉପରୁ ଠିଆ ବସେ। କ'ଣ ଲାଗୁଛି ତୋରାଣୀ?
ଭଲ ଅଛି।
ଭଲ ଅଛି।
ମି ଶୁଆ।
ପୋଛା ପୋଛି ହେଇକି।
तुम्हारे लिए गिफ्ट है।
ଇଏ ଘୁଷୁରୀ, ଘୁଷୁରୀ।
कौन हो से? और ये तो अब तक रोटी है।
ମୋ ବୁଢ଼ୀ ମାଉସୀ ବି ରେଡ଼ି, ଦେଖିଆ।
इसे देखिए।
ବୁଢ଼ୀ ମାଉସୀ ବି ରେଡ଼ି।
अभी तो रोटी रेडी है ये। बूढ़ी माउसी रेडी लो। अमर टिक्की बूढ़ी माउसी।
ଦଉ ଏ ଛାଡ଼।
ରୋଟି।
ଆଈ କୋଳରେ।
ଖାଇ ଆଇ ସେ ଖାଇବ ବୋଲି ହେଇଲାନି। ଏଇ ଖାଇବ, ସେ ଖାଇବ ବୋଲି।
ହଁ, ଖାଇ ବାଧ୍ୟ।
ଖା, ମୁଁ ଖାଇନି।
ଖାଇବୁ ତ କହିଲେ ଖାଉନ। ସମସ୍ତେ ନମସ୍କାର। ଯାଇକି ଆମେ ଦେଖିବା ଦିନ ଆମର ଫୁଲ ଅଛି। ମର୍ଣ୍ଣିଂ ନାଇଟ୍ ଯାକେ ଆମ୍ବ ଆଉ ବେଲରେ ଦିନ କଟିଲା। ଯାଇକି ଆମ୍ବ ତ ବହୁତ ସାରା ଆମ୍ବ ଗଛରୁ ପରା ହେଇଥିଲା। ତ ସବୁ ଆମ୍ବ ବସିକି ଘର ଉପରେ ସବୁ ବାପା ଦାଦା ପାରିକି ଆଣିଲେ ଯାଇକି। ଗଛ ଖରା ହେଇଥିଲା ତ ମୁଁ ଯାଇନଥିଲି ଗଛ ଟିକେ। କାହାକୁ ଡାକିଥିଲେ, ସେ ଆସିକି ପାରିଲା ସବୁ ଯାକ, ଆଣିକି ଆସିଲେ ଏଠି ଗଦେଇକି ସବୁ ଯାକ ଇଏ କଲେ। ଆଉ ତ ଆମ୍ବ ଫାମ୍ବ ଲାଗିଛି, କଟାକଟି ସବୁ ହେଉଛି ଆମ୍ବ। ବେଲ ଏଠି କଣ୍ଢେଇ ମୁଣ୍ଡ ଯାଇକି ବେଲ ପଣା କରୁଥିଲେ। ବୁଢ଼ୀ ମାଉସୀ ଆମର ବସିକି ତ ସବୁଥିରେ ଲାଗିକି ଘାଣ୍ଟି ପକାଉଛି। ତ ଏମିତି ହେଇଗଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆମ୍ବ ତ ସବୁ ଥୁଆ ହେଇଛି, ଖଟା ହେବ। ତ ଚାଲ, ସକାଳୁ ତ ପିଲାମାନେ ସବୁ କ'ଣ କ'ଣ ନାସ୍ତା କଥା ଦେଖିବା। ଦିନ ଆମର ଅପଡ଼େଟ୍ ଯାହା ଅଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ବି କିଛି ଭୁଲ ଥିବ କ୍ଷମା କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।